କାର୍ଯ୍ୟକ୍ରମରେ ଚଇତି ଉଡ଼ିତାଲ 2024 ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ଚଇତି ଉତ୍ସବ ଉଡ଼ିତାଲ 2024 ଶନିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଲଘୁଚାପ ଜନିତ ବର୍ଷା ପାଇଁ ଆଶା ଏବଂ ଆଶଙ୍କାରେ ଥିବା ଚଇତି ପାଗ ଶୁଖିଲା ହେବା ପରେ କାର୍ଯ୍ୟକ୍ରମକୁ ଧୁମଧାମର ସହ ଆରମ୍ଭ ହୋଇଥିଲା। ଚଇତି କମିଟିର ଅଧ୍ୟକ୍ଷା ତଥା ଗୁଣପୁର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟନୀ ହୋଇଥିବା କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପାରୁଲ ପଟୁଆରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚଇତି ଆଜି ବିଶ୍ୱ ଦରବାରରେ ପହଞ୍ଚିଛି। ଜିଲ୍ଲାର ଲୁକାୟିତ କଳା ପ୍ରତିଭାକୁ ଉଜ୍ଜୀବିତ କରିବା ପାଇଁ ପ୍ରକୃତ ସ୍ଥାନ ହୋଇଥିବା କହିଥିଲେ। ଆଇଆର୍ବିଏନ୍ର କମାଣ୍ଡରେଟ୍ ବ୍ରଜମୋହନ ନାୟକ, ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ଅଜୟ କୁମାର ପ୍ରଧାନ, ଚଇତି କମିଟିର ଆବାହକ ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଅତିରିକ୍ତ ତହସିଲଦାର ଅଂଶୁମାନ ପରିଡ଼ା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସହକାରୀ ଜିଲ୍ଲାପାଳ ସତ୍ୟଜିତ ନାୟକ ଧନ୍ୟବାଦ ପ୍ରଦାନ କରିଥିଲେ। ପ୍ରଶାସନିକ ଅଧିକାରୀ, ରାଜନେତା ଏବଂ ଅନ୍ୟାନ୍ୟ ବିଭାଗର ଅଧିକାରୀ, ଲୋକପ୍ରତିନିଧି, ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ। କାପାଡ଼ାଗୁଣ୍ଡାର ଉନ୍ନତି ପାଇଁ କାର୍ଯ୍ୟ କରୁଥିବା ଲହରୀ କୁଣ୍ଡିକା, କୃଷି ପାଇଁ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୀତବାସ ଶବର, ଆଦିବାସୀ କଳାକାର ଶ୍ରୀପତି ଗମାଙ୍ଗ, ସ୍ୱତନ୍ତ୍ର ପୁରସ୍କାର କଣ୍ଠଶିଳ୍ପୀ ଲକ୍ଷ୍ମଣ ଶବର, ଯୁବ ପ୍ରତିଭା ଭାବେ ଭାର ଉତ୍ତୋଳନକାରୀ ଖୁସବୁ ଶବର, ବାଳ ବିଜ୍ଞାନ ପ୍ରତିଭା ସ୍ମୃତି ପ୍ରଜ୍ଞା ଦାସ, ଯୁବ ବୈଜ୍ଞାନିକ ମେଳାରେ ପ୍ରଥମ ହୋଇଥିବା ଆୟୁଷ୍ମାନ ଚୌଧୁରୀଙ୍କୁ ସମ୍ମାନିତ କରାଯାଇଥିଲା। 16 ଗୋଟି ସାଂସ୍କୃତିକ ଦଳ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧାରୀ ଗମାଙ୍ଗଙ୍କ ଦ୍ୱାରା ମଧ୍ୟ କାର୍ଯ୍ୟକ୍ରମ ହୋଇଥିଲା। ରବିବାର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହେବ। କେନ୍ଦ୍ରୀୟ ବିଦ୍ୟାଳୟ ପଡ଼ିଆ ଚଇତି ପାଇଁ ବିଭିନ୍ନ ପ୍ରକଳ୍ପକୁ ନେଇ ଷ୍ଟଲଗୁଡ଼ିକ ପ୍ରଦର୍ଶିତ ହୋଇଥିଲା।